ପୁଣି ଫେରୁଛି ଆପଣଙ୍କ ପାଖକୁ। ଜିତେନ୍ଦ୍ର ଦେବତା ମଧ୍ୟ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ଜିତେନ୍ଦ୍ର, କଣ ଅପଡେଟ୍ ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ ଗାୟତ୍ରୀ, ଯାହା ଆମେ କହିପାରିବା ଯେ ଗୋଟେ ବଡ ଖବର, ଯାହା ପାଖାପାଖି 12 ଜଣ ଓକିଲ ଏବେ ଗିରଫ ହୋଇସାରିଛନ୍ତି ଏବଂ ଏବେ ଦେଖିବାକୁ ବାକି ରହୁଛି ଯେ ଏବେ ଓକିଲ ମାନଙ୍କର ଆଭିମୁଖ୍ୟ କଣ ରହୁଛି। ଯେହେତୁ ଗୋଟେ ଚାପା ଉତ୍ତେଜନା ଗତକାଲି ସୃଷ୍ଟି ହୋଇଥିଲା ଏବଂ ବାର କାଉନସିଲ ଅଫ ଇଣ୍ଡିଆ ପକ୍ଷରୁ ଏକ ସ୍ପଷ୍ଟ ପ୍ରେସ ରିଲିଜ ଜାରି କରାଯାଇଥିଲା ଯେ 29 ଜଣ ଓକିଲଙ୍କୁ 18 ମାସ ପାଇଁ ତାଙ୍କର ଲାଇସେନ୍ସକୁ ରଦ୍ଦ କରାଯାଇଛି ଏବଂ ଯୋଉ ଘଟଣାସ୍ଥଳ, ଯୋଉ କଚେରୀ ଛକ ରହିଛି, ସେ ଏରିଆକୁ ପୁରା 144 ଧାରା ଲାଗୁ କରାଯାଇଛି, କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ। କିନ୍ତୁ ଏବେ କଥା ରହୁଛି ଯେ ଯେହେତୁ ଏଇଟା ଗୋଟେ ଦୀର୍ଘ ଦିନର ଦାବି ରହିଥିଲା ଓକିଲମାନଙ୍କର ଏବଂ ହାଇକୋର୍ଟ ସୁପ୍ରିମକୋର୍ଟଙ୍କର ଗୋଟେ ନିର୍ଦ୍ଦେଶ ରହିଥିଲା ଯେ କୌଣସି ଓକିଲ ଆନ୍ଦୋଳନ କରିପାରିବେନି ଏବଂ ଯେହେତୁ କୋର୍ଟ କାର୍ଯ୍ୟରେ ବାଧା ସୃଷ୍ଟି ହଉଛି ଏବଂ କିଛି ସେଇ ବିଷୟରେ ଯଦି ଓକିଲମାନଙ୍କ ଆନ୍ଦୋଳନ କରୁଛି, ଓଡ଼ିଶା ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ସେମାନଙ୍କର ଆନ୍ଦୋଳନକୁ ପ୍ରତ୍ୟେକ କିଭଳି ଭାବରେ ସେମାନେ ପ୍ରତ୍ୟାହାର କରିବେ ଏବଂ ଯଦି ଏମିତି ବି ଯଦି ସମୟ ଆସିବ ସେମାନଙ୍କୁ ଗିରଫ ମଧ୍ୟ କରାଯାଉ ବୋଲି। କିନ୍ତୁ ଓଡ଼ିଶା ପୋଲିସ ପକ୍ଷରୁ ସେମିତି କିଛି ତାମାନେ ଓକିଲମାନଙ୍କ ପ୍ରତି କିଛି ଏମିତି ଆଭିମୁଖ୍ୟ ଗ୍ରହଣ କରିନଥିଲା, ଯୋଉଥିପାଇଁ କି ସୁପ୍ରିମକୋର୍ଟ ମଧ୍ୟ ଓଡ଼ିଶା ପୋଲିସକୁ ଭର୍ତ୍ସନା କରିଥିଲା, କ୍ଷୁବ୍ଧ ହେଇଥିଲା ଏବଂ ସେମାନେ ଓଡ଼ିଶା ପୋଲିସକୁ ମଧ୍ୟ କହିଥିଲା ଯେ ଯଦି ତମେମାନେ ଏଇ ଆନ୍ଦୋଳନକୁ ପ୍ରତ୍ୟାହାର କରିପାରୁନା, ତାହେଲେ ଆମେ ଏଠୁ ସେଣ୍ଟ୍ରାଲ ଫୋର୍ସ ସେଠି ପଠେଇକି ଆନ୍ଦୋଳନକୁ କିଭଳି ବନ୍ଦ କରିବୁ। ଏବେ ପ୍ରଶ୍ନ ଉଠୁଛି, ଏବେ ଓକିଲ ମାନଙ୍କର ଯେହେତୁ 12 ଜଣ ଓକିଲ ଏବେ ଗିରଫ ହେଇସାରିଛନ୍ତି, ପରବର୍ତ୍ତୀ ସମୟରେ ଓକିଲ ମାନଙ୍କର ଆଭିମୁଖ୍ୟ କଣ ରହୁଛି ତାହା ମଧ୍ୟ ଏବେ ଗୋଟେ ପ୍ରଶ୍ନ।
ବିଲକୁଲ, ଓକିଲ ମାନଙ୍କର ଆଭିମୁଖ୍ୟ କଣ ରହୁଛି ତା ଉପରେ ତ ସମସ୍ତଙ୍କର ନଜର ରହୁଛି ଜିତେନ୍ଦ୍ର, କିନ୍ତୁ ୟାର ଭିତରେ ଏସପି ମଧ୍ୟ ଆମକୁ ପ୍ରତିକ୍ରିୟା ଦେଇଥିଲେ ଯେ ଆଗକୁ ଆହୁରି ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇପାରେ।
ତାମାନେ ସମ୍ବଲପୁରରେ ଏଇଟା ଯୋଉ ହାଇକୋର୍ଟ ବେଞ୍ଚ ସ୍ଥାୟୀ ସ୍ଥାପନ ଲାଗି ଘଟଣାଟି ବହୁତ ତୀବ୍ରତର ହେଲାଣି, କାହିଁକି ନା ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଅବମାନନା କରିଛନ୍ତି ଓକିଲ ସଂଘ ଏବଂ ସେଥିପାଇଁ ଏଥିରେ 12 ଜଣ ଓକିଲ ଅଲରେଡି ଗିରଫ ହୋଇସାରିଲେଣି। ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ଓକିଲ ଗିରଫ ହୋଇପାରନ୍ତି, ଏଥିରେ କିଛି ଦ୍ୱିମତ ନାହିଁ। ଗାୟତ୍ରୀ,
ବିଲକୁଲ, ଏକଥା ବି କୁହାଯାଉଛି ଯେ ଗିରଫଦାରୀ ସଂଖ୍ୟା ଆଗକୁ ବୃଦ୍ଧି ପାଇପାରେ। ଏ ଆନ୍ଦୋଳନ ଆଗକୁ ଯେହେତୁ ଜାରି ରହିଥିଲା, ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟ କଡ଼ା ଚେତାବନୀ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଇଏ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଏବଂ ଗତକାଲିଠାରୁ 144 ଧାରା ଘଟଣାସ୍ଥଳରେ ଜାରି ରହିଛି। ଜିତେନ୍ଦ୍ର, ଆଜିର ସ୍ଥିତିକୁ କେମିତି କଣ ଦେଖୁଛନ୍ତି ଏବଂ ଏ 144 ଧାରା କେତେ ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ, ପୋଲିସ କଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ ଗାୟତ୍ରୀ, ଯେହେତୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇକରି ଏଇ ଆନ୍ଦୋଳନ ଦୀର୍ଘ ଦିନରୁ ଲାଗି ରହିଥିଲା ଏବଂ ଯଦି ଆମେ କହିବା ସୁପ୍ରିମକୋର୍ଟଙ୍କର ଯୋଉ ଅର୍ଡରଟା ନିର୍ଦ୍ଦେଶ ଥିଲା ଯେ ଓକିଲମାନେ ଆନ୍ଦୋଳନ କରିପାରିବେନି, ଯେହେତୁ କୋର୍ଟ କାର୍ଯ୍ୟ ବ୍ୟାହତ ହଉଛି। ଯଦି ଆମେ କହିବା ପ୍ରତ୍ୟେକ ବୁଧବାର, ଗତ ମାସର ପ୍ରତ୍ୟେକ ବୁଧବାର ମାନେ ବୁଧବାର ଓକିଲ ସଂଘ ଏବଂ ବିଭିନ୍ନ ସଂଗଠନ ମାନେ ମଧ୍ୟ ଏହାକୁ ସମର୍ଥନ କରୁଥିଲେ ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରାଯାଉ। କିନ୍ତୁ ଯୋଉ ସୁପ୍ରିମକୋର୍ଟଙ୍କର ଯୋଉ ନିର୍ଦ୍ଦେଶ ଥିଲା ଯେ ତାମାନେ ଓକିଲମାନେ ଆନ୍ଦୋଳନ କରିପାରିବେନି, ତାହାକୁ ଓକିଲମାନେ ମଧ୍ୟ ତାଙ୍କ ସୁପ୍ରିମକୋର୍ଟର ଅର୍ଡରକୁ ଅବମାନନା କରିଥିଲେ, ଯୋଉଥିପାଇଁ କି ଗତକାଲି ମଧ୍ୟ ଗୋଟେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। କୋର୍ଟ ପରିସର ଭିତରେ ପଶିକରି ଓକିଲମାନେ ମଧ୍ୟ ଭଙ୍ଗାରୁଜା କରିଥିଲେ, ଯୋଉଥିପାଇଁ କି ଗତକାଲି ଯାହା ସୂଚନା ରହୁଛି 12 ଜଣ ଏପର୍ଯ୍ୟନ୍ତ ଗିରଫ ହେଇସାରିଛନ୍ତି। ପୁରା ପୋଲିସର ଛାଉଣି, କଚେରୀ ଛକରେ ପୁରା ପୋଲିସର ଛାଉଣି ରହିଛି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହଉ ସେଥିପାଇଁ ପୋଲିସ ମଧ୍ୟ ସେଠି ମୁତୟନ କରାଯାଇଛି। ଏବଂ ଆଗକୁ ମଧ୍ୟ ଯାହା ଆପଣ କହୁଥିଲେ ଯେ ଆଗକୁ ମଧ୍ୟ ଗିରଫଦାରୀର ଯୋଉ ସଂଖ୍ୟା ରହୁଛି।
ବିଲକୁଲ ଜିତେନ୍ଦ୍ର, ଆପଣଙ୍କ ପାଖକୁ ପୁଣି ଫେରୁଛି। ଲଗାତାର ଭାବରେ ଏ ସମ୍ପର୍କରେ ମଧ୍ୟ ଖବର ଆଗକୁ ଜାରି ରହିବ। ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଟିକେ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବାର ଆସୋସିଏସନର ଏ ଯୋଉ ବଡ଼ ପଦକ୍ଷେପ, ବଡ଼ କାର୍ଯ୍ୟାନୁଷ୍ଠାନକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଆଉ ଷ୍ଟେଟ୍ ବାର୍ କାଉନସିଲ୍ ପ୍ରତ୍ୟେକ ରାଜ୍ୟର ସେମାନଙ୍କର କେବଳ କାମ ଏହା ରହୁଛି ଯେ କିପରି ଭାବରେ ଆଡ଼ଭୋକେଟ୍ ମାନେ ତାଙ୍କ ପ୍ରଫେସନ୍ କେମିତି କରୁଛନ୍ତି ଏବଂ ବିଶେଷ କରି ଯେଉଁଠି ଗୋଟେ ଲିଟିଗାଣ୍ଟ ଗୋଟେ।
ଆଜ୍ଞା।